ରାଫେଲ ଲଢୁଆ ଜେଟ୍ରେ ଦେଶର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ହରିୟାଣା ଅମ୍ବାଲାସ୍ଥିତ ଏୟାରପୋର୍ଟ ଷ୍ଟେସନରେ ରାଫେଲ ବିମାନରେ ବସି ଉଡ଼ାଣ ଭରିଥିଲେ ଦେଶର ପ୍ରଥମ ନାଗରିକ। ପ୍ରାୟ ଅଧଘଣ୍ଟା ଉଡ଼ାଣ ଭରିଥିଲେ ମହାମହିମ ରାଷ୍ଟ୍ରପତି। ଏଥିସହ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାରେ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ବୁଧବାର ସକାଳ 11ଟା 27 ମିନିଟ୍ରେ ରାଫେଲ ବିମାନରେ ଉଡ଼ିବା ପୂର୍ବରୁ କକପିଟ୍ରୁ ହାତ ହଲାଇ ଅଭିବାଦନ କରିଥିଲେ ରାଷ୍ଟ୍ରପତି ମୁର୍ମୁ। ବିମାନକୁ ଉଠାଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଅମିତ କହାନୀ। ପ୍ରାୟ 15,000 ଫୁଟ ଉଚ୍ଚତାରେ ଉଡ଼ିଥିଲା ବିମାନ। ଘଣ୍ଟା ପ୍ରତି ପ୍ରାୟ 700 କିଲୋମିଟର ବେଗରେ ରାଫେଲ ଜେଟ୍ର ଉଡ଼ାଣ ହୋଇଥିଲା। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ବି ଆଉ ଏକ ବିମାନରେ ଉଡ଼ାଣ ଭରିଥିଲେ। ରାଫେଲରେ ବସି ଉଡ଼ାଣ ଭରିବା ପୂର୍ବରୁ ପାକିସ୍ତାନର ଏକ ମିଛ ପ୍ରୋପାଗାଣ୍ଡାକୁ ପଦାରେ ପକାଇ ଦେଇଥିଲେ ରାଷ୍ଟ୍ରପତି। ଅମ୍ବାଲା ବାୟୁସେନା ଷ୍ଟେସନରେ ରାଷ୍ଟ୍ରପତି ମୁର୍ମୁ ଦେଶର ପ୍ରଥମ ମହିଳା Rafale pilot squadron leader Shivangi ସିଂଙ୍କ ସହ ଫଟୋ ଉଠାଇଥିଲେ। ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁର ବେଳେ ଶିବାଙ୍ଗୀ ଧରା ପଡ଼ିଛନ୍ତି ବୋଲି ସେତେବେଳେ ପାକିସ୍ତାନ ପକ୍ଷରୁ ସୋସିଆଲ ମିଡିଆରେ ମିଛ ପ୍ରଚାର କରାଯାଇଥିଲା। ରାଫେଲ ବିମାନରେ ଉଡ଼ାଣ ଏକ ଅବିସ୍ମରଣୀୟ ଅନୁଭୂତି ବୋଲି ଭିଜିଟର୍ସ ବୁକ୍ରେ ଲେଖିଛନ୍ତି ରାଷ୍ଟ୍ରପତି। ଦୁଇଟି ଯୁଦ୍ଧ ବିମାନରେ ଉଡ଼ିବାରେ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ 2023 ଏପ୍ରିଲରେ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନରେ ଉଡ଼ାଣ ଭରିଥିଲେ। ପୂର୍ବରୁ ଡକ୍ଟର ଏପିଜେ ଅବଦୁଲ କଲାମ ଓ ପ୍ରତିଭା ପାଟିଲ ବି ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଥିଲେ। Bureau report, BS News Today.